ବରଗଡ଼ଠାରେ ଷଷ୍ଠ ଜିଲ୍ଲାସ୍ତରୀୟ ଟାଇକୋଣ୍ଡୋ କଲର ବେଲ୍ଟ ଟେଷ୍ଟ ଅନୁଷ୍ଠିତ। ଆଜି ସ୍ଥାନୀୟ ମିଲନ ମଣ୍ଡପଠାରେ ବରଗଡ଼ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ ସଭାପତି ଶ୍ରୀ ନବକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ କଲର ବେଲ୍ଟ ଟେଷ୍ଟ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ତୁଷାରକାନ୍ତ ମିଶ୍ର ଯୋଗଦେଇ ବିଭିନ୍ନ ସ୍ଥାନରୁ ଆସିଥିବା ତାଲିମଧାରୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ବେଲ୍ଟ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ଆସୋସିଏସନର ସମ୍ପାଦକ ତଥା କୋଚ୍ ଶ୍ରୀ ବିଜୟ କୁମାର ଭୋଇ, ଉପସଭାପତି ଶ୍ରୀ ପରୀକ୍ଷିତ ଛତର, ସହସମ୍ପାଦିକା ଶ୍ରୀମତୀ ରାଜଶ୍ରୀ ବଗର୍ତ୍ତି, କୋଷାଧ୍ୟକ୍ଷ ଶ୍ରୀ ହୃଷିକେଶ ପାତ୍ର, ରିଙ୍କୁ ବଗର୍ତ୍ତି, ଉମାଶଙ୍କର ମଲ୍ଲିକ, ସୁଶାନ୍ତ ବେହେରା, ଅନ୍ୟାନ୍ୟ ବହୁ ସଂଖ୍ୟାରେ କ୍ରୀଡ଼ା ପ୍ରେମୀ ଓ ସଂଘର ସଦସ୍ୟ ଏବଂ ସଦସ୍ୟାମାନେ ଉପସ୍ଥିତ ରହି ସଫଳ ରୂପାୟନ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କ୍ଷୀରୋଦ୍ର ବାଗଙ୍କ ରିପୋର୍ଟ, ସଂସ୍କୃତି ଟିଭି ଓଡ଼ିଶା।